ରେଭେନ୍ସାରେ ଯେଉଁ ଘଟଣା ବିଗତ କିଛି ଦିନ ହେଲା ଚର୍ଚ୍ଚାର ବିଷୟ ପାଲଟିଛି, ବିଜେପିର ବିଧାୟକ ପ୍ରକାଶ ସେଠୀ ରେଭେନ୍ସା ଭିତରକୁ ଯିବା, ରେଭେନ୍ସାରେ ଆନ୍ଦୋଳନରତ ପିଲାମାନଙ୍କୁ ପ୍ରଭୋକ କରିବା ଏବଂ ସେଠିକାର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦୁର୍ବ୍ୟବହାର କରିବା, ଅଶାଳୀନ ବ୍ୟବହାର କରିବା, ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ କରିଛନ୍ତି। ସେ ସମୟରେ ସେଠିକାର ଅଧ୍ୟାପକ ଅଧ୍ୟାପିକାମାନେ ସମୂହ ଇସ୍ତଫା ଦେବା ପାଇଁ ସେଠିକାର ଗୋଟେ ଆନ୍ଦୋଳନ କରିଥିଲେ ଏବଂ ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଚିଠି ମଧ୍ୟ ଲେଖିଥିଲେ, ଏ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ମହାମହିମ ରାଜ୍ୟପାଳଙ୍କୁ ବି ଚିଠି ଲେଖାଯାଇଥିଲା ଏବଂ ଘଟଣାର ସମାଧାନ କରନ୍ତୁ। ଅନ୍ୟପକ୍ଷେ ପ୍ରକାଶ ସେଠୀ, ଯାହାକୁ ଇଂଲିଶ ବିଧାୟକ ବୋଲି କୁହାଯାଏ, ସିଏ ମଧ୍ୟ ବାଚସ୍ପତି ମହୋଦୟଙ୍କୁ ଚିଠି ଲେଖିଥିଲେ କି ସେ ସିନେଟର ମେମ୍ବର ଅଛନ୍ତି କୁଆଡ଼େ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ନିଜେ ଭାଇସ୍ ଚାନ୍ସେଲର ଆସି କ୍ଲିଅର କଲେ, ରୁଟା ଆସିକି କ୍ଲିଅର କଲା କି ସେ ସିନେଟର ମେମ୍ବର ନାହାନ୍ତି। ତାପର ଘଟଣା ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ। ଏଠି ବିଜେପି ସରକାର ଯିଏ ଦୋଷ କରେ, ଯିଏ ଭୁଲ କରେ, ତାକୁ ରିୱାର୍ଡ଼ ଦିଆଯାଏ ଏବଂ ଯିଏ ଠିକ୍ କାମ କରନ୍ତି, ଯିଏ ପିଲାଙ୍କ ପାଇଁ ଲଢ଼େଇ କରନ୍ତି, ତାଙ୍କୁ ପନିଶମେଣ୍ଟ ଦିଆଯାଏ। ଆପଣମାନେ ଜାଣିଛନ୍ତି, ଗତକାଲି ରେଭେନ୍ସାର ଚିଫ୍ ୱାର୍ଡ଼େନ୍, ଡେପୁଟି ୱାର୍ଡ଼େନ୍ ଏବଂ ଅନ୍ୟ ସମସ୍ତ ୱାର୍ଡ଼େନମାନଙ୍କୁ ବଦଳି କରିଦିଆଯାଇଛି, ନୂଆ ଲୋକଙ୍କୁ ସେ ଜାଗାରେ ଆପଏଣ୍ଟମେଣ୍ଟ କରିଦିଆଯାଇଛି। ଅନ୍ୟପକ୍ଷରେ ପ୍ରକାଶ ସେଠୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତା ମାନେ ସରକାର ଏଠି ଜତେଇବାକୁ ଚେଷ୍ଟା କଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜତେଇବାକୁ ଚେଷ୍ଟା କଲେ, ରାଜ୍ୟପାଳ ମହୋଦୟ ଜତେଇବାକୁ ଚେଷ୍ଟା କଲେ, ବାଚସ୍ପତି ମହୋଦୟ ଜତେଇବାକୁ ଚେଷ୍ଟା କଲେ, ପ୍ରକାଶ ସେଠୀ ଭୁଲ ନାହାନ୍ତି। ଏଠି କ୍ୟାମ୍ପସକୁ ଗୌରିକୀକରଣ କରିବା ପାଇଁ ବିଜେପି କୌଣସି ସିଷ୍ଟମକୁ ଛାଡ଼ି ନାହିଁ। ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟଠୁ ଆରମ୍ଭ କରିକି କ୍ୟାମ୍ପସ ଭିତରେ ମନମାନି କରିବା, କ୍ୟାମ୍ପସ ଭିତରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଧରାଶାୟୀ କରିବାରେ ବିଜେପି ସିଦ୍ଧହସ୍ତ। ତାପରେ ପ୍ରକାଶ ସେଠୀଙ୍କର ଏଭଳି ଅଶାଳୀନ ମନ୍ତବ୍ୟ, ଏଭଳି ଦୁର୍ବ୍ୟବହାରକୁ ସପୋର୍ଟ କରିକି ଏ ସରକାର ଜତେଇ ଦେଲା କି ଅଭଦ୍ରାମି କଲେ ବିଜେପିର ଯଦି ଆପଣ ନେତା ହେଇଥିବେ, ଆପଣଙ୍କୁ କୌଣସି ଆକ୍ସନ୍ ନିଆଯିବ ନାହିଁ। କାଲି ସକାଳେ ଉତ୍କଳ ୟୁନିଭର୍ସିଟି ଭିତରେ ଯେଉଁ ବିଜେପି ବିଧାୟକମାନେ ଅଛନ୍ତି ସିଣ୍ଡିକେଟ୍ରେ, ସିନେଟ୍ରେ, ସେମାନେ ଯଦି କାଲି ଦୁର୍ବ୍ୟବହାର କରନ୍ତି କି ଅଲଗା କ୍ୟାମ୍ପସରେ ଥିବା ବିଧାୟକମାନେ ଯଦି ଦୁର୍ବ୍ୟବହାର କରନ୍ତି, ତାହେଲେ ସେମାନଙ୍କୁ ସରକାର ଆସିଓର କଲେ ତମ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ବରଂ ଯିଏ ଦୁର୍ବ୍ୟବହାର ଶିକାର ହେଇଥିବେ, ଉଚ୍ଚଶିକ୍ଷିତ ଲୋକ, ଉଚ୍ଚଶିକ୍ଷିତ ଅଧ୍ୟାପକ ଅଧ୍ୟାପିକାମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ବିଜେପି ସରକାର ଅଜବ ନିୟମ। ଆମେ କହି ରଖିବାକୁ ଚାହୁଁଛୁ, ଯଦି ଏଇଭଳି ଭାବରେ ସବୁ କ୍ୟାମ୍ପସର ପରିସ୍ଥିତି ଚାଲେ, ଗୋଟେ ଏଫ୍ଏମ୍ କଲେଜର ସୌମ୍ୟାଶ୍ରୀ ଘଟଣା, ରମାଦେବୀ ଭିତରେ ଏବିଭିପିର ପୁରୁଷ ଗୁଣ୍ଡାମାନେ ପଶିକି ଝିଅକୁ ଅଶାଳୀନ ମନ୍ତବ୍ୟ ଦେବା, ଜୀବନରୁ ମାରିଦେବାର ଧମକ ଏବଂ ଆଜି ରେଭେନ୍ସା ଭିତରେ ବିଜେପି ବିଧାୟକ ପ୍ରକାଶ ସେଠୀ ପଶିକି ଦୁର୍ବ୍ୟବହାର କରିବା, ଏ ସମସ୍ତ ଘଟଣାକୁ ଯଦି ସରକାର ଏମିତି ବଢ଼ାବା ଦିଅନ୍ତି, ଆଗାମୀ ସମୟରେ ଛାତ୍ର ରାଜରାସ୍ତାକୁ ଓହ୍ଲେଇବେ, ସରକାରଙ୍କୁ ଘେରିବେ ଏବଂ ସେମାନେ ନ୍ୟାୟ ପ୍ରଦାନ କରିବା ପାଇଁ ଲଢ଼େଇ ଜାରି ରଖିବେ।
ବନ୍ଧୁଗଣ, ଆପଣ ଭାବନ୍ତୁ, ଗୋଟେ ବହିଟେ ଲେଖା ହେଲା ପିଲାଙ୍କ ପାଇଁ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ। ବହିରେ ଆପଣ ଡାଇରେକ୍ଟରକୁ ଆରେଷ୍ଟ କରେଇକିରି ଭିତରକୁ କଲେ, ଭଲକିରି ଜାଣିକିରି ଯେ 3 ଦିନ ପରେ ସେ ବେଲ୍ ପାଇବେ। ଆପଣ ଭାବିଲେ, ଯୋଉ 16 ଜଣ ବହି ଲେଖିଥିଲେ, ଯେହେତୁ ସେମାନେ ଆରଏସ୍ଏସ୍ ଆଉ ବିଜେପି ସାଙ୍ଗରେ ଲିଙ୍କଡ ଅଛନ୍ତି, ତାଙ୍କର ଗୋଟେ ପ୍ରଶ୍ନ ମଧ୍ୟ ତାଙ୍କୁ କରାଯିବନି, କାହିଁକିନା ସେମାନେ ହେଉଛନ୍ତି ତାଙ୍କର ଖୁଆଡ଼ର ବା ତାଙ୍କର ସିଏ ହେଉଛନ୍ତି ଆରଏସ୍ଏସ୍ର କି ବିଜେପିର, ସେମାନେ ହେଉଛନ୍ତି ଯେଉଁମାନେ କି ଟାଇପ୍ର ଥିଙ୍କ ଟ୍ୟାଙ୍କ ଆମେ ଜାଣିପାରିଲୁ ନାହିଁ। କାହିଁ ଯଦି ଥିଙ୍କ ଟ୍ୟାଙ୍କ ଆମେ କହୁଛେ, ତାହେଲେ ଏମିତି 2000 ଭୁଲ କେବେ ହେଲେ ବି ଓଡ଼ିଆ ଛାତ୍ରଛାତ୍ରୀଙ୍କର ବହିରେ ହେଇନଥାନ୍ତା। ବନ୍ଧୁଗଣ, ଭାବିଲେ, ଏପର୍ଯ୍ୟନ୍ତ ସେ 16 ଜଣ ଯିଏ ଦୋଷୀ ତାଙ୍କୁ ସ୍କଟ୍ ଫ୍ରି, ତାଙ୍କୁ ଫ୍ରିଡମ୍ ଦିଆଗଲା, ତୁମେ ଯାହା ଚାହୁଁଛ ଆଉ ଗୋଟେ ବହି ଲେଖ। ଯୋଉ ପ୍ରିଣ୍ଟର, ଯେଉଁମାନେ ଲିଙ୍କଡ ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଏବେକାର ନେତାମାନଙ୍କର ଯେଉଁମାନେ ରିଲେଟିଭ, ତାଙ୍କୁ ମଧ୍ୟ ପ୍ରଶ୍ନ କରାଗଲା ନାହିଁ। ଡାଇରେକ୍ଟରଟେ ଆରେଷ୍ଟ ହେଲା, ବାକି ଜଣେ ଦି ଜଣ ବେଲ୍ ପାଇଗଲେ। ବର୍ତ୍ତମାନ ସେ କେସ୍ ହଜିବାକୁ ବସିଲାଣି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।